ସାତ ଦରିଆରୁ ଦରବ ଆଣି ବାଲିରେ ବସିଛି ମେଳା। ସେଇ ମେଳାକୁ ବୁଲି ଯିବାକୁ ଏ ମନ ଚାହୁଁଛି ପରା। ମନେ ପକାଇ ସାଧବ ପୁଅର ସ୍ମୃତି ଭାରି ନିଆରା। ମନେ ପକାଇ ସାଧବ ପୁଅର ସ୍ମୃତି ଭାରି ନିଆରା। ଏମିତି ଯାତରା ଦେଖିଛି ଯେ ଥରେ, ଭୁଲିନି ଜୀବନ ସାରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋକ୍ଷ ଅଗରବତୀ ଦ୍ୱାରା ପ୍ରାୟୋଜିତ, ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆସ ବୁଲିଯିବା ବାଲିଯାତ୍ରାକୁ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବାଲିଯାତ୍ରାର ପଞ୍ଚମ ଦିନ। ଆଉ ଏଇ ପଞ୍ଚମ ଦିନରେ ମୁଁ ଆପଣମାନଙ୍କୁ ଆଉ ଯାହା ବାକି ରହିଯାଇଛି ଆପଣମାନଙ୍କର ବୁଲିବା ପାଇଁ, ସେତିକି ବୁଲେଇବି ଆଉ ଦେଖା କରେଇବି କିଛି ଏମିତି ବ୍ୟକ୍ତିଙ୍କ ସହିତ, ଯେଉଁମାନେ ହେଉଛନ୍ତି ପରଦା ପଛର ଲୋକ, ଯେଉଁମାନଙ୍କର ନାଁ ଆପଣମାନେ ଶୁଣିଛନ୍ତି କିନ୍ତୁ ତାଙ୍କୁ ଦେଖିବାକୁ କେବେ ପାଇନାହାନ୍ତି। ସେମିତିଆ ହିଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ମୁଁ ଆପଣଙ୍କୁ ପରିଚୟ କରେଇବି। ହେଲେ ତା ପୂର୍ବରୁ କ'ଣ ଦର୍ଶକ ବନ୍ଧୁ, ଭୁଲି ଯାଉଛନ୍ତି କି? ନା ନା, ଜମା ଭୁଲନ୍ତୁନି। ତା ପୂର୍ବରୁ ଆମେ କଥା ହେବା କିଛି ଲୋକଙ୍କ ସହିତ ଆଉ ଜାଣିବା ବାଲିଯାତ୍ରା ବିଷୟରେ ତାଙ୍କର ଅନୁଭୂତି କ'ଣ। ଦର୍ଶକ ବନ୍ଧୁ, ଏବେ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରି ବୁଝିବା ବାଲିଯାତ୍ରା ବିଷୟରେ ତାଙ୍କର ଅନୁଭୂତି କ'ଣ। ଭାଇ ନମସ୍କାର। ଭାଇ, ଆପଣ ଯେମିତି ଦେଖିପାରୁଛନ୍ତି, ମୋକ୍ଷ ଅଗରବତୀ ତରଫରୁ ଷ୍ଟଲ୍ ଲାଗିଛି। ଏଇପଟେ ଦେଖନ୍ତୁ, ସବୁ ଭେରାଇଟିଜ୍ ସବୁ ଶୋ କରାହେଇଛି। ଏଇଠି ଆମେ ମୋକ୍ଷ ଅଗରବତୀ ତରଫରୁ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଛୁ ଆଉ ଲୋକଙ୍କ ସହିତ କଥା ହେଇକି ତାଙ୍କ ଅନୁଭୂତି କିଛି ଆମ ସହିତ ବାଣ୍ଟୁଛୁ। ଦର୍ଶକ ବନ୍ଧୁମାନେ ବି ଆପଣଙ୍କୁ ଦେଖିପାରୁଛନ୍ତି, ସେମାନେ ବି ଜାଣିବାକୁ ଚାହିଁବେ ଯେ ବାଲିଯାତ୍ରାକୁ ନେଇକି ଆପଣଙ୍କର ଅନୁଭୂତି କ'ଣ।
ବାଲିଯାତ୍ରା ଗୋଟେ ବହୁତ ଫେମସ୍, ଯେଉଁଟାକି କଟକର ଐତିହାସିକ ଯାତ୍ରା। ଆମେ ପ୍ରତ୍ୟେକ ବର୍ଷ ବି ଆସୁ, ପୁରା ଫ୍ୟାମିଲି ସହିତ ଆସୁ। ଏବେ ଆମ ସାଙ୍ଗମାନେ, ଫ୍ରେଣ୍ଡ ସହିତ ମିଶିକି ଆସିଛୁ। ବାଲିଯାତ୍ରାରେ ଆକ୍ଚୁଆଲି କ'ଣ ହେଉଛି, ଆମେ ଜାଣି ଯେଉଁ ଯେଉଁ ଷ୍ଟଲ୍ ସବୁ ପଡ଼ିଛି, କେଉଁଠି ମାନେ କମ୍ ପ୍ରାଇସ୍ରେ, ସବୁ ମାର୍କେଟ ଅପେକ୍ଷା କମ୍ ପ୍ରାଇସ୍ ଏଠି ଜିନିଷ ବିକ୍ରି ହେଉଛି। ଆଉ ଯେଉଁଟା ବି ଆପଣଙ୍କ ମନରେ ଇଚ୍ଛା ଥିବ, ଏଇ ଜିନିଷଟା ଆମେ ମାର୍କେଟ ଅପେକ୍ଷା କମ୍ରେ ପାଇବା, ତ ସାଙ୍ଗମାନଙ୍କ ସହିତ ଟିକେ ମିଶିକି ଆସିଲେ ଟିକେ ବହୁତ ଭଲ ଲାଗେ। ଆଉ ତାପରେ ଲୋକଙ୍କ ଗହଳି, ତାପରେ ସେଇଟା ବେଶୀ ବେଶୀ ଭଲ ଲାଗେ।
କ'ଣ ସବୁ ଖାଇବାକୁ ଭଲ ଲାଗେ ଆପଣଙ୍କୁ ବାଲିଯାତ୍ରାରେ?
ଖାଇବାକୁ ଦହିବରା, କଟକ ଦହିବରା ଫେମସ୍ ଦହିବରା। ତାପରେ ଯେଉଁ ଲଙ୍କାର ସେ ଯେଉଁ ଚପ୍, ଲଙ୍କା ଚପ୍।
ଆପଣଙ୍କୁ କ'ଣ ସବୁ କିଣାକିଣି କରିବାକୁ ଭଲ ଲାଗେ ବାଲିଯାତ୍ରାରେ?
ବାଲିଯାତ୍ରାରେ ମୋତେ କିଣିବା ପାଇଁ ମାନେ ସବୁଠୁ ବେଶୀ ଭଲ ଲାଗେ ଇମ୍ପୋର୍ଟାଣ୍ଟ ଆଇଟମ୍ ସବୁ, ଆମ କ୍ୟାମେରା, ନଚେତ ଟିଭି, ଏସବୁ ଆଇଟମ୍ କିଣିବା ପାଇଁ ବେଶୀ ଭଲ ଲାଗେ, କାରଣ ସେ ବହୁତ କମ୍ରେ ବିକ୍ରି ହୁଏ।
ଭାଇ, ଆପଣ ମୂଲ୍ୟବାନ ସମୟ ଆମକୁ ଦେଲେ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋକ୍ଷ ଅଗରବତୀ ତରଫରୁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜ୍ଞା, ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇ ଆମ ସହିତ କେତେ ସବୁ ମିଠା ମିଠା କଥା ହେଲେ, କେତେ ସବୁ ବିଷୟରେ ଆମକୁ ଜଣେଇଲେ କି ମାର୍କେଟ ହିସାବରେ ବାଲିଯାତ୍ରାରେ ବହୁତ କମ୍ ରେଟ୍ରେ ଆମେ ଜିନିଷ ପାଉଛେ। ସେ ବି ବହୁତ ଜିନିଷ କିଣିଲେ। ଆପଣମାନେ ବି ଘରେ ବସି ଆଉ ଟିଭିରେ ଦେଖନ୍ତୁନି, ଆମ ବାଲିଯାତ୍ରାକୁ ବୁଲିବାକୁ ଆସନ୍ତି ଆଉ ଜିନିଷ ସବୁ ଫଟାଫଟ କିଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ପଚାରି ବୁଝିବା ବାଲିଯାତ୍ରା ବିଷୟରେ ସେ କ'ଣ କହୁଛନ୍ତି। ଭାଇ ନମସ୍କାର, ଆପଣ ବୋଧହୁଏ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି?
ହଁ, ବୁଲିବାକୁ ଆସିଛି। ବାଲିଯାତ୍ରା ବୁଲିବାକୁ ଆସିଛି। ମୁଁ ବର୍ତ୍ତମାନ ଖୋର୍ଦ୍ଧାରୁ ଆସିଛି ବାଲିଯାତ୍ରା ବୁଲିବା ପାଇଁ। ଆମେ ସାଙ୍ଗ ତିନି ଜଣ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ।
ବାଲିଯାତ୍ରା ବହୁତ ଏନ୍ଜୟ କଲୁ। ବହୁତ ଭଲ ଭଲ ଜିନିଷ ସବୁ, ଚାଟ୍, ଗୁପଚୁପ୍ ବାଲିଯାତ୍ରାରେ ସବୁ ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ବୁଲାବୁଲି କରୁଛୁ। ବର୍ତ୍ତମାନ କିଛି ସାମାନ ବି ଆମେ କିଣୁଛୁ।
ଭାଇ, କ'ଣ ସବୁ ଖାଇଲେ ଆଉ କ'ଣ ସବୁ କିଣାକିଣି କଲେ?
ବର୍ତ୍ତମାନ ବାଲିଯାତ୍ରାରେ ଆମେ ଠୁଙ୍କା ପୁରୀ କିଛି ଖାଇଲୁ, ମଥୁରା କେକ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ଚାଟ୍ ଖାଇଲୁ। ଏଇ ଟାଇପ୍ର ଆମେ ସମସ୍ତେ ସାଙ୍ଗସାଥି ଖାଇଲୁ। ଆଉ ଏଇ ଟାଇପ୍ର ସବୁ ଖାଇବା କରି ବୁଲାବୁଲି କରୁଛୁ ଆଉ କିଣାକିଣି ବି ମଧ୍ୟ ଚାଲିଛି ବାଲିଯାତ୍ରାରେ ସବୁ।
ହଉ ଭାଇ, ଆପଣ ଆହୁରି ବୁଲାବୁଲି କରନ୍ତୁ। ଆମ ଦର୍ଶକ ବନ୍ଧୁଙ୍କ ସହିତ ଆପଣ ଏତେ ଆପଣଙ୍କର ସବୁ ଅନୁଭୂତି ଆମ ବାଣ୍ଟିଲେ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇ କେତେ ସବୁ କଥା ଆମ ସହିତ ହେଲେ। ଆଗକୁ ଆହୁରି ଅନେକ କିଛି କଥା ହେବା ଅନ୍ୟମାନଙ୍କ ସହିତ, କିନ୍ତୁ ତା ପୂର୍ବ ନେଇଯିବା ଗୋଟେ ଛୋଟିଆ ବିରତି।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ବିରତି ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋକ୍ଷ ଅଗରବତୀ ଦ୍ୱାରା ପ୍ରାୟୋଜିତ, ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆସ ବୁଲିଯିବା ବାଲିଯାତ୍ରାକୁ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
କ'ଣ ଦର୍ଶକ ବନ୍ଧୁ, ଏଇ ବ୍ରେକ୍ ଭିତରେ ବୋର୍ ହେଇନାହାନ୍ତି ତ? ଜମା ବୋର୍ ହୁଅନ୍ତୁନି, ଆଉ ଆଗକୁ ମୁଁ ଆପଣଙ୍କୁ ବୋର୍ ହେବାକୁ ବି ଦେବିନି, କାରଣ ଆମ ସାଙ୍ଗରେ ଆହୁରି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଅନୁଭୂତି ଆମ ସହିତ ବାଣ୍ଟିବେ। ଚାଲନ୍ତୁ, ସେମିତି ହିଁ ଜଣେ ବନ୍ଧୁଙ୍କ ସହିତ ଏବେ କଥା ହେବା। ଆସନ୍ତୁ। ମ୍ୟାଡ଼ାମ୍ ନମସ୍କାର, ବାଲିଯାତ୍ରା ବୁଲିବାକୁ ଆସିଥିଲେ?
ହଁ।
ଆଜ୍ଞା, ବାଲିଯାତ୍ରା, ଆପଣଙ୍କ ଘର କଟକରେ?
ଆମ ଘର ଚୌଦ୍ୱାରରେ।
ଚୌଦ୍ୱାରରେ। ତ ବାଲିଯାତ୍ରା ଆପଣ ପ୍ରତିବର୍ଷ ବୁଲିବାକୁ ଆସନ୍ତି?
ହଁ।
ଆଚ୍ଛା, କ'ଣ ସବୁ ସ୍ପେଶାଲିଟି କ'ଣ ଲାଗେ ବାଲିଯାତ୍ରାର ଆପଣଙ୍କୁ?
ବାଲିଯାତ୍ରାରେ ସବୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ସବୁ ଆସିଥାଏ ଆଉ ଷ୍ଟଲ୍ ସବୁ ବଡ଼ ବଡ଼ ପଡ଼ିଥାଏ। ତାକୁ ଦେଖିବାକୁ ବହୁତ ମାନେ ଭଲ ଲାଗେ। କିଣୁ ବା ନ କିଣ, କିନ୍ତୁ ଦେଖିବାକୁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ। ସବୁ ବିଭିନ୍ନ ଭେରାଇଟି ଜିନିଷ ଆସିଥାଏ ବିଭିନ୍ନ ରାଜ୍ୟରୁ, ତେଣୁ ଭଲ ଲାଗେ ଏଇଆ ଆଉ।
କ'ଣ ସବୁ କିଣାକିଣି କରିବାକୁ ଭଲ ଲାଗେ ଆପଣଙ୍କୁ?
କିଣାକିଣି ଘରର ଯେଉଁ ଆସବାବ ଜିନିଷ, କୁଲା, ଡାଲା, ବାଇଁଶିଆ ଆଉ ଏସବୁ ଭଲ ଲାଗେ କିଣିବା ପାଇଁକା। ଆଉ କିଛି ଯେଉଁ ଚାଟ୍ ଫାଟ୍ ଏଇଟା ସବୁ ଖାଇବାକୁ ଭଲ ଲାଗେ।
ମ୍ୟାଡ଼ାମ୍, ଅନେକ ଲୋକ ଭାବନ୍ତି କି ବାଲିଯାତ୍ରାରେ ଏତେ ସବୁ ଧୂଳି ମାଟି ଉଡ଼ୁଛି, ଯଦି ସେଇ ଜିନିଷ ସବୁ ଆମେ ଖାଇବା ତାହେଲେ ଦେହ ଖରାପ ହେବ। ଛୁଆଙ୍କୁ ବି ମନା କରନ୍ତି, ନିଜେ ବି ଖାଆନ୍ତିନି। ତା ବିଷୟରେ ଆପଣ କ'ଣ କହିବେ?
ପ୍ରକୃତରେ ତ ସେଇଟା ମାନେ ଖାଇବା କଥା ନୁହେଁ, କିନ୍ତୁ ଯେହେତୁ ମାନେ ଆମର ବର୍ଷକୁ ଥରେ ଗୋଟେ ଯେଉଁ ହେଉଛି, ପୁରା ଏନ୍ଜୟ ଲାଗେ, ତେଣୁ ଯାହା ବି ହେଲେ ଖାଇବା ମାନେ ଖାଇବାକୁ ବାଧ୍ୟ।
ମ୍ୟାଡ଼ାମ୍, ଆପଣ କେଉଁ ଅଗରବତୀ ଘରେ ୟୁଜ୍ କରନ୍ତି?
ମୋତେ ସ୍ୱର୍ଣ୍ଣଚମ୍ପା ଭଲ ଲାଗେ।
ସ୍ୱର୍ଣ୍ଣଚମ୍ପା ଭଲ ଲାଗେ। ଆଜ୍ଞା, ସ୍ୱର୍ଣ୍ଣଚମ୍ପାକୁ ଛାଡ଼ିକି ତାର ଆଉ କେଉଁ ସ୍ମେଲ୍ ଭଲ ଲାଗେ?
ଚନ୍ଦନ।
ଚନ୍ଦନ ସ୍ମେଲ୍ ଭଲ ଲାଗେ। ମ୍ୟାଡ଼ାମ୍, ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ଆମକୁ ଦେଲେ। ଦର୍ଶକ ବନ୍ଧୁ ବି ଆପଣଙ୍କୁ ଦେଖିଲେ, ଶୁଣିଲେ, ବାଲିଯାତ୍ରା ବିଷୟରେ ବହୁତ କିଛି ଜାଣିବାକୁ ବି ପାଇଲେ। ସେଇଥିପାଇଁ ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, କ'ଣ ମାଉସୀଙ୍କ କଥା ସବୁ ଶୁଣିଲେ ତ? ତାଙ୍କୁ କେମିତି ମୋକ୍ଷ ଅଗରବତୀ ବହୁତ ଭଲ ଲାଗେ। ଆପଣ ବି ସେମିତି ଘରେ ଆଉ ନ ବସି ଜଲ୍ଦି ପଳେଇ ଆସନ୍ତୁ, ମୋକ୍ଷ ଅଗରବତୀ ଷ୍ଟଲ୍ରୁ ବହୁତ ଗୁଡ଼ିଏ ଧୂପକାଠି ନେଇଯାଆନ୍ତୁ ଆଉ ଘର ପୁରା ମହକେଇ ଦିଅନ୍ତୁ, ବୁଝିଲେ? କିନ୍ତୁ ତା ପୂର୍ବରୁ ଏବେ ଆମେ ଶୁଣିବା ଆମର ଜଣେ ଭାଇ ଆଉ କ'ଣ ସବୁ ବାଲିଯାତ୍ରା ବିଷୟରେ କହୁଛନ୍ତି। ଭାଇ ନମସ୍କାର, ବାଲିଯାତ୍ରା ବୁଲିବାକୁ ଆସିଥିଲେ?
ଆଜ୍ଞା।
ତ ଆପଣଙ୍କ ଘର କେଉଁଠି ଭାଇ?
ଆମେ ଅନୁଗୁଳ ଆସିଛୁ ଆଜ୍ଞା।
ଅନୁଗୁଳରୁ ଆସିଛନ୍ତି। ଆପଣଙ୍କ ନାଁଟା?
ଦିଲୀପ ରଞ୍ଜନ ସାହୁ।
ଆଜ୍ଞା, ତ ବାଲିଯାତ୍ରା ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ?
ହଁ, 5 ବର୍ଷ ହେଇଗଲାଣି ଆସୁଛି କଣ୍ଟିନ୍ୟୁ।
କଣ୍ଟିନ୍ୟୁଅସଲି 5 ବର୍ଷ ହେଲା ଆସୁଛନ୍ତି। ତ କ'ଣ ସବୁ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ବାଲିଯାତ୍ରାରେ?
ଆଜ୍ଞା, ବହୁତ ବୁଲିବାକୁ ଭଲ ଲାଗେ, ବହୁତ ମଜା ଲାଗେ। ଏମିତି ରସ୍ ଯୋଗୁଁ ବହୁତ ବୁଲିବାକୁ ମଜା ଲାଗେ। ଏଠି ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ଜିନିଷ ଆସେ, ଯେଉଁଟାକି ଆମେ ଏରିଆରେ ନ ପାଉ, ଏଇଠି ସବୁ ମିଳିଯାଏ। ତେଣୁ ଆମେ ଏଇଠିକି ଆସିବାକୁ ଭଲ ଲାଗେ ଆଉ।
କ'ଣ ସବୁ ଯେଉଁ ଜିନିଷ ଆପଣଙ୍କ ସେଇଠି ନ ମିଳୁଛି, ଯେଉଁ ଜିନିଷ ସବୁ କ'ଣ ସବୁ ଏଇଠି ମିଳେ?
ଏସବୁ ହାତ ତିଆରି ଜିନିଷ ଗୁଡ଼ାକ ବହୁତ ମଜା ଲାଗେ। ବଡ଼ ବଡ଼ ଛୋଟ ଛୋଟ ଆଇଟମ୍ ଅଛି, ଯେଉଁଟାକି ଏଠି ନ ପାଉ, ଏଇଠି ସବୁ ମିଳିଯାଏ। ଏମିତି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଆଇଟମ୍ ଏଠି ମିଳିଯାଏ। ବୁଲିବାକୁ ବହୁତ ମଜା ଲାଗେ, ରସ୍ ହଁ।
ତ ସବୁ କିଣାକିଣି କରିସାରିଲେଣି ନା କିଣିବେ ଏବେ?
ନା, ଏବେ କିଣାକିଣି ଆରମ୍ଭ ହେବ। ଏବେ ଜଷ୍ଟ ଏବେ ପହଞ୍ଚିଛୁ ଏବେ। କିଣା।
କ'ଣ ସବୁ ଖାଇବାକୁ ଆପଣଙ୍କୁ ଭଲ ଲାଗେ?
ଖାଇବାକୁ ତ ଏଠି ବାଲିଯାତ୍ରାରେ ଆମ ଆଇସ୍କ୍ରିମ୍ଟା ଆମର ପୁରା ଫ୍ରି। ଗୋଟେରେ ପାଞ୍ଚଟା ଚାରିଟା ଏମିତି ଫ୍ରି ଲାଗେ। ଆଇସ୍କ୍ରିମ୍ ଖାଇବାକୁ ମଜା ଲାଗେ। ଆଉ ଅଲଗା ଜିନିଷ ଆମେ ଖାଉନି, ବାହାର ଜିନିଷ ଖାଇବାକୁ ଭଲ ଲାଗେନି। ହଁ, ଏମିତି।
ଆପଣଙ୍କୁ କ'ଣ ଲାଗେ, ବାଲିଯାତ୍ରାର ସ୍ପେଶାଲିଟି କ'ଣ?
ବାଲିଯାତ୍ରା ମାନେ ଆମର ଲାଗେ ଯେମିତି ଆମ ହିନ୍ଦୁମାନଙ୍କର ଗୋଟେ ଏକାଗ୍ରତା ହେଇକି ଆମେ ସବୁ ଭାଇମାନେ ଏଇଠି ଏକାଠି ହେଇଛୁ, ଏଇଟା ଗୋଟେ ମଜା ଲାଗେ ଆଉ ଏଇଟା ଗୋଟେ ଭଲ ଲାଗେ ଆଉ ହଁ।
ତ ଆପଣ ବୋଧେ ଅଧା ଅଧି ବୁଲୁଛନ୍ତି ଆଉ ଅଧା ଅଧି ବୁଲି ନାହାନ୍ତି ବୋଧେ ଏଇ ଯାଏଁ?
ଏବେ ଟିକେ ବୁଲିବା ଆରମ୍ଭ ହେଇଛି, ଜଷ୍ଟ ଆରମ୍ଭ ହେଇଛି। ତାପରେ ଆଉ ଟିକେ ବୁଲିବା ଆଗକୁ।
ଆଜ୍ଞା, ତ ଏବେ ଆପଣ ବୁଲିବା ଆରମ୍ଭ କରନ୍ତୁ। ଆପଣ ଆପଣଙ୍କର ସମୟ ଦେଇଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ମୋକ୍ଷ ଅଗରବତୀ ତରଫରୁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜ୍ଞା, କ'ଣ ଦର୍ଶକ ବନ୍ଧୁ, ଭାବୁଛନ୍ତି କି ଆଜି କେମିତି କୌଣସି ଷ୍ଟାର ଆସିଲେନି ଆମ ସହିତ କଥା ହେବା ପାଇଁ? ଜମା ବ୍ୟସ୍ତ ହୁଅନ୍ତୁନି, ମୋ ଆଖି ତାଙ୍କ ଆଡ଼କୁ ପାଇଲାଣି। ସେଇମାନେ ଏଇ ପାଖାପାଖି ବୁଲୁଛନ୍ତି। ସେ କିଏ ବୋଲି ଭାବୁଛନ୍ତି କି? ମୁଁ କହିଦେଉଛି, ସେ ହେଉଛନ୍ତି ଆମର ଅତି ନିଜର ପ୍ରଭାଂଶୁ ସାମନ୍ତରାୟ। ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆଉ ତା ସାଙ୍ଗରେ ଚଳଚ୍ଚିତ୍ର ପ୍ରଯୋଜକ ମଧ୍ୟ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ସାର୍, ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
ଆପଣ ତ ପ୍ରପର କଟକର ବୋଧେ?
କଟକର, ମୋ ଘର କଟକରେ, ରାଜା ବଗିଚାରେ।
ତ ପ୍ରତିବର୍ଷ ଏଠି ବାଲିଯାତ୍ରା ହେଉଛି ସାର୍?
ଆଜ୍ଞା।
ଆପଣ ପ୍ରତିବର୍ଷ ଆସନ୍ତି ନା ଆଜି?
ପ୍ରତିବର୍ଷ ପ୍ରତିଦିନ ଆମେ ଏଥିରେ ଆସୁ, ସମସ୍ତେ ପରିବାର ସହିତ ମଧ୍ୟ ଆସୁ। ତା ଛଡ଼ା ଆମର ଗୋଟେ ଚିତ୍ରଶାଳା ବୋଲି ଗୋଟେ ଅର୍ଗାନାଇଜେସନ୍ ଗୋଟେ ଅଛି ଆମର କ୍ରିଏଟିଭ୍ ଗ୍ରୁପ୍ କଟକର। ତା ଦେହରେ ସେମାନେ ସବୁ ମଧ୍ୟ ଆମର ଗୋଟେ ଚିତ୍ରଶାଳା ବୋଲି ଗୋଟେ ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ସେଟା ଗଢ଼ୁ, ସେଟା କରାହୁଏ, ବହୁତ ଆପ୍ରିସିଏଟ୍ ହୁଏ। ଏବଂ ମୁଁ ପ୍ରାୟ ଏଥର ମେଳାରେ ଦେଖୁଛି ସମସ୍ତେ ଖୁସି ଅଛନ୍ତି, ସମସ୍ତ ମୁହଁରେ ହସ, ଯେଉଁଟା କିଛି ଦେଇଗଲା ପରେ ମଧ୍ୟ ଯେଉଁଟା ପାଉଛନ୍ତି ସେ ତାହାଠୁ ଅଧିକା ମୂଲ୍ୟବାନ ଲାଗୁଛି ମୋତେ ଆଜ୍ଞା।
କିନ୍ତୁ ଭାଇ, ଆପଣ ଯେମିତି କହିଲେ ପରିବାର ସହିତ ମୁଁ ଆସେ, କିନ୍ତୁ କାହିଁ ଆଜି ତ ମୁଁ ମାନେ କାହାକୁ ଦେଖିବାକୁ ପାଉନି ଆପଣଙ୍କ ବ୍ୟତୀତ।
ଆଜ୍ଞା, ନାଇଁ, ସେ ଆସିଥିଲେ, ମଝିରେ ଆସିଥିଲେ, ଆଜି ହଠାତ୍ ବୋଧେ ଆସିପାରିନା ଆମ ସାଙ୍ଗରେ। ଯେଉଁ ଦେବେ ଆମ ଆପଣ ଦେଖା ହେଲା ବୋଲି ଆପଣ ଇଏ କଲେ, କିନ୍ତୁ ପରିବାର ମାନେ ଆପଣମାନେ ସମସ୍ତ ସଦସ୍ୟ ମୋ ସାଙ୍ଗରେ ଆମର ଯେଉଁ ବିଖ୍ୟାତ କଟକ ମାନେ ଓଡ଼ିଶାର ସବୁଠାରୁ ସୁନାମଧନ୍ୟ ଗୀତିକାର ସେ ଅରୁଣ ମନ୍ତ୍ରୀ, ମୋ ପରିବାର ସଦସ୍ୟ ମଧ୍ୟ, ସେ ମଧ୍ୟ ମୋ ସାଙ୍ଗରେ ଆଜି ଆସିଛନ୍ତି।
ଆଜ୍ଞା, ବାଲିଯାତ୍ରାରେ ଯେମିତି ବହୁତ ଜିନିଷ ସାର୍ ଖାଇବାକୁ ମିଳେ, କିନ୍ତୁ ତା ଭିତରୁ ଆପଣଙ୍କର ପସନ୍ଦ କେଉଁଟା ସାର୍? ଦର୍ଶକ ବନ୍ଧୁ ବି ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ, ତା ମାନେ ଆପଣଙ୍କୁ କେଉଁ ଜିନିଷ ବେଶୀ ଅଧିକ ପସନ୍ଦ ଲାଗେ ଖାଇବା ପାଇଁ?
ଖାଇବାକୁ ଦହିବରା ଆମର ସବୁଠୁ ମାନେ ଆମେ ଯେଉଁଠି ଗଲେ ବି ଦହିବରା ପ୍ରଥମେ ଖୋଜା ହୁଏ। ତା ଛଡ଼ା ଏ ଆପଣ ଯେଉଁ ମୋକ୍ଷ ଧୂପ ଅଗରବତୀ ଆପଣ ଯେଉଁଟା ତାର ବାସ୍ନାରେ ମଧ୍ୟ ଏ ଜାଗାଟା ଏତେ ମହକି ଯାଉଛି, ତାର ମଜା ବି ମଧ୍ୟ ଲାଗୁଛି। ସରାଉଣ୍ଡିଂ ସବୁ ଲୋକଙ୍କର ଗୋଟେ ଯେମିତି ଭାରି ଗୋଟେ ଅଲଗା ଆଟମୋସ୍ଫିୟର କ୍ରିଏଟ୍ ହେଉଛି ଏ ଜାଗାରେ ଲାଗୁଛି। ତା ଛଡ଼ା ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ ତପୋଇ ବୋଲି, ଆପଣ ଯେଉଁ ବାଲିଯାତ୍ରା ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ଅଛି। ସେ 75 ମସିହାରେ ସେ ଚଳଚ୍ଚିତ୍ରଟି ତିଆରି ହେଇଥିଲା, 78 ମସିହାରେ ଆମେ ତାକୁ ଇଏ କରାହେଇଥିଲା। ମୋର ଭେଣେଇ ଶ୍ରୀଯୁକ୍ତ ସୁବୋଧ ସାମଲ ଏବଂ ଭଉଣୀ ପୁଷ୍ପା ସାମଲ ତାର ପ୍ରଯୋଜକ ଥିଲେ ଏବଂ ସେଇଟା ସୁପର ଡୁପର ହିଟ୍ ହେଇଥିଲା। ତାର ଶରତ ପୂଜାରୀ ଥିଲେ ନିର୍ଦ୍ଦେଶକ ଏବଂ ସୁରେନ୍ଦ୍ର ସାହୁ କ୍ୟାମେରାମ୍ୟାନ୍ ଥିଲେ, ଅକ୍ଷୟ ମହାନ୍ତି ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଯେଉଁଟାକି ଆପଣ ସାତଦରିଆ ପାରିରେ ବୋଲି ତା ସାଙ୍ଗେ ରିଲେଟେଡ୍ ମୁଁ ସବୁବେଳେ ନିଜକୁ ରିଲେଟେଡ୍ କରେ ଯେ ଯେଉଁ ଆପଣ ସାଧବ ଭାଇମାନେ ଯେଉଁ ଯାଉଥିଲେ ବାଲିକୁ ଯାତ୍ରା କରୁଥିଲେ, ତା ସାଙ୍ଗରେ ଯେତେବେଳେ ଆମର ଏଠି କଟକର ତା ସାଙ୍ଗେ ସମ୍ପର୍କ ରହିଛି, ସେ ନିଜକୁ ମଧ୍ୟ ଗର୍ବିତ ଲାଗେ।
ସାର୍, ଯେମିତିକି ସମସ୍ତେ ଆପଣ ବି ଜାଣିଛନ୍ତି ବାଲିଯାତ୍ରା ଏତେ ଆଡ଼ମ୍ବରରେ ଅର୍ଗାନାଇଜ୍ ହେଉଛି, କିନ୍ତୁ ଆଜିକାଲିକା ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେଇମାନେ ଖାଲି ଗୋଟେ ଯାତ୍ରା ବୁଲିବା ଇଏରେ ଏନ୍ଜୟମେଣ୍ଟ ପାଇଁ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ, କିନ୍ତୁ ତାର ଐତିହାସିକ ବିଷୟ ଯେଉଁଠୁ କି ବାଲିଯାତ୍ରା ଆରମ୍ଭ ହେଇଛି ତା ବିଷୟରେ ଏତେଟା ୟଙ୍ଗ ମାସ୍ ଜାଣିନାହାନ୍ତି। ତ ଆପଣ ସେଇମାନଙ୍କୁ କ'ଣ କହିବାକୁ ଚାହିଁବେ ସାର୍?
ସେମାନେ ନିଜର ସଂସ୍କୃତି, ନିଜର ଐତିହ୍ୟ, ନିଜର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବା ଉଚିତ, କାରଣ ସେମାନେ ବି ଦିନେ ବଡ଼ ହେବେ। ଯଦି ତାଙ୍କର ଫ୍ୟୁଚର ଜେନେରେସନ୍, ତାଙ୍କ ନେକ୍ସଟ ଜେନେରେସନ୍ ଯଦି ସେମାନେ ନ ବୁଝିପାରିବେ ଯେ ଆର ଏଇଟା ଖାଲି ଯାତ୍ରା ଯାତ୍ରା ମାନେ ନୁହେଁ, ଏ ଯାତ୍ରାଟା କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠି ପହଞ୍ଚିଥିଲା ଏବଂ ସେଠୁ ଆମେ କ'ଣ ଆଣିଥିଲେ ଏଠିକୁ। ଖାଲି ଯାତ୍ରା କରିଦେଲେ ଆମେ ଯଦି ଖାଲି ହାତରେ ଫେରିବା ତାର ମାନେ କିଛି ନୁହେଁ। ଏଠି ଦେଖନ୍ତୁ ଆପଣ, ଭାରତର ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ବିଭିନ୍ନ ବିଜନେସମ୍ୟାନ୍ ଆସିଛନ୍ତି, କେଉଁଠୁ କେଉଁ ଆପଣଙ୍କ ଉତ୍ତରପ୍ରଦେଶର କେଉଁ ଗାଁରୁ, କେଉଁ ବେଙ୍ଗଲର କେଉଁ ଗାଁରୁ, ମହାରାଷ୍ଟ୍ର ସବୁ, ପଞ୍ଜାବ, କାଶ୍ମୀର, ଯେକୌଣସି ଜାଗା କୁହନ୍ତୁ, ସମସ୍ତେ ଆସିଛନ୍ତି ଗୋଟେ ପରିବାର ଭଳିଆ। ବାଲିଯାତ୍ରା ମାନେ ଏଠି ପ୍ରତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସମସ୍ତେ ସୁଖରେ ବୁଲୁଛନ୍ତି। ଆଣ୍ଡ ସିକ୍ୟୁରିଟି ମୁଁ ଦେଖୁଛି ଫର୍ଷ୍ଟ ଟାଇମ୍ ପାଇଁ ସମସ୍ତେ everybody is happy with security, ମାନେ ଯେଉଁଟାକି ପ୍ରଧାନ କାର୍ଯ୍ୟ। କାରଣ ଗୋଟେ ମା ଭଉଣୀ ଯେଉଁମାନେ ଆସୁଛନ୍ତି ସେମାନେ ଯେମିତି ଆରାମସେ, କାରଣ ଘର ଭିତରେ 24 ଘଣ୍ଟା ବୁଲିଲା ପରେ ସେମାନେ ବି ଚାହୁଁଛନ୍ତି କି ଆମେ ବୁଲିକି ଦେଖିବୁ ଏବଂ ଏନ୍ଜୟ କରିବୁ, କିଛି ଖାଇବୁ, କିଛି ପିଇବୁ, ବୁଲିବୁ, ଦେଖିବୁ, ଦୋଳିରେ ବସିବୁ। ସେଇଟା ପ୍ରଥମ ଥର ଆମେ ଦେଖୁଛୁ ଭାରି ବଢ଼ିଆରେ ସମସ୍ତେ ଖୁସିରେ ଅଛନ୍ତି।
ତ ସାର୍, ଆସିଲେ ବାଲିଯାତ୍ରା ଘର ପାଇଁ ସାର୍ କ'ଣ ମାନେ କ'ଣ ସବୁ କିଣାକିଣି କରିକି ନେବେ?
ଘର ପାଇଁ ମୁଁ ତ ସିଂହର ଯେଉଁଟା ଆପଣଙ୍କ ଆସିଛି, ମେଦିନାପୁର ସାଇଡ଼ରୁ ଆସିଛନ୍ତି ସିଂହର, ସେମାନେ ସିଂହ ଶାମୁକାରେ ତିଆରି କରିଛନ୍ତି। ଆପଣ ଓର୍ମାସର ଷ୍ଟଲ୍ର ଏତେ ସୁନ୍ଦର ହେଇଛି ଯେଉଁଟାକି ଆମେ ଚିନ୍ତା କରିପାରିବାନି ଯେ ଏତେ ବଢ଼ିଆ ବଢ଼ିଆ ଜିନିଷ ସେମାନେ ଅର୍ଗାନାଇଜ୍ କରିକିରି ହ୍ୟୁଜ୍ କ୍ୱାଣ୍ଟିଟିରେ ହ୍ୟୁଜ୍ ଲୋକମାନେ ଏତେ ଆସିକିରି କରୁଛନ୍ତି ଡିସିପ୍ଲିନ୍ ୱେରେ। ଆଣ୍ଡ ଯେଉଁଟାକି ଦାମ, ଯେଉଁଟାକି ପ୍ରଥମ ହେଉଛି ଗୋଟେ ମେଳାରେ ଯେଉଁଟା ସବୁ ପ୍ରକାରର ଲୋକ ଆସୁଛନ୍ତି, ଏଠି ଖାଲି ଧନୀ ନୁହେଁ, ଏଠି ମଧ୍ୟମ ଏବଂ ଗରିବ ଶ୍ରେଣୀୟ ଲୋକଙ୍କ ଯେଉଁଟାକି ସେମାନେ ପହଞ୍ଚିକିରି ତାଙ୍କ ନିଜ ହାତ ପାହାନ୍ତାରେ କିଛି ଜିନିଷ ଆଣୁଛନ୍ତି, ଯେଉଁଟାକି ତାଙ୍କୁ ସେଇଟା ସୁଖ ଦେଉଛି ଏବଂ ତାଙ୍କର ବଜେଟକୁ ମଧ୍ୟ ବାଧୁନାହିଁ ମୁଁ ଭାବୁଛି।
ସାର୍, ଏଇ ଐତିହାସିକ ପର୍ବ ଯେଉଁଟା ପାଳନ ହେଉଛି ତା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଧରିକି ଏତେ ଦିନ, 7 ଦିନ 8 ଦିନ ଧରି ଆମର ବାଲିଯାତ୍ରା ପଡ଼ିଆରେ ଲୋକ ଆସୁଛନ୍ତି, ଭିଡ଼ ହେଉଛନ୍ତି। ତ ସେଇ ୟଙ୍ଗ ମାସ୍ ମାନଙ୍କୁ ଟିକେ ସେଇ ଐତିହାସିକ ବିଷୟଟା କହିଦିଅନ୍ତୁ ସାର୍, ଯେଉଁଥିରୁ କି ଆରମ୍ଭ ହେଇଥିଲା ଆମର ବାଲିଯାତ୍ରା।
ଆମର ବାଲିଯାତ୍ରା ଯେତେବେଳେ ସାଧବ ବୋହୂମାନେ, ଏଇଟା ତ ଆମ ତପୋଇ ଆପଣ ଚଳଚ୍ଚିତ୍ର ଦେଖିଲେ ମଧ୍ୟ ଜାଣିପାରିବେ ଏବଂ ବହୁତ ଜିନିଷ ଅଛି। ଯେତେବେଳେ ଆପଣଙ୍କର ଆମ ଖୁଦୁରୁକୁଣୀ ଓଷା ହୁଏ, ଯେତେବେଳେ ଆମ ଭଉଣୀମାନେ, ଘରର ଝିଅମାନେ ଯେତେବେଳେ କରନ୍ତି, ସେମାନେ ଯେଉଁଟା ପଦ ଗାଆନ୍ତି, ସେଥିରେ ମଧ୍ୟ ବହୁତ ଜିନିଷ ଅଛି। ଆମେ ପୁରୁଷ ହେଇକି ମଧ୍ୟ ବେଳେବେଳେ ଶୁଣିବା ଦରକାର। ଭାଇମାନଙ୍କ ପାଇଁ ତାଙ୍କ ଚିନ୍ତା ଖାଲି ରାକ୍ଷୀ ନୁହେଁ, ଗହ୍ମା ପୂର୍ଣ୍ଣମୀ ଖାଲି ନୁହେଁ ଏବଂ ଆମର ମୁଁ ଭାବୁଛି ବୋଧେ ରାକ୍ଷୀ ଅପେକ୍ଷା ଏଇ ଯେଉଁ ଜିନିଷଟିକୁ ଭାଇକୁ ଯେତେବେଳେ ତପୋଇ ଯେତେବେଳେ ତା ଭାଇମାନେ ପଳେଇଛନ୍ତି, ଯେତେବେଳେ ସାଧବ ଯାତ୍ରା କରି ତାଙ୍କର ଭାଉଜମାନେ ତାଙ୍କୁ ବରଣୀ କରିଛନ୍ତି ଏବଂ ଯାଇଛନ୍ତି, ସେମାନେ ଫେରିଛନ୍ତି ଏବଂ ସେ ଯେଉଁ ଗ୍ୟାପ୍ ଭିତରେ ଯେଉଁ ଇମୋସନ୍ସ ଯେଉଁଟା ହେଉଛି, ତା ଭିତରେ ଦୁଃଖ ତା ଭିତରେ ବୁଝିବାର ଅଛି। ତେଣୁକରି ଆମର ଯେତେବେଳେ ଏଠୁ ଯାଇ ଆମର ଜିନିଷ ତ ଆସୁଛି ଯେତେବେଳେ ଯେକୌଣସି ଆମର ବହୁତ ଜାଗାରେ ଆମର ବାର୍ଟର ସିଷ୍ଟମ୍, ଲାଇକ୍ ଆଫଗାନିସ୍ତାନରୁ ବି ବହୁତ ଜିନିଷ ଆସୁଥିଲା, ଓଡ଼ିଶାରୁ ପରପଲ୍ଲୀରୁ ଆପଣଙ୍କର ଯେମିତି ବହୁତ ଶାଢ଼ୀ ହେଲା କି ମସଲା ହେଲା, ବହୁତ ସେମିତି ବହୁତ ଜିନିଷ ଅଛି ଯେଉଁଟାକି ଏଠୁ ଆଣିକିରି ଆମେ ବାଲିକୁ ଯାତ୍ରା କରୁଥିଲୁ, ସୁମାତ୍ରା ଯାଉଥିଲେ ଏବଂ ସେ ସମୟରେ ଜଳପଥ ହିଁ ଥିଲା। ତା ଛଡ଼ା ଆମର ଚାରିଆଡ଼େ ଜଳ ହିଁ ଥିଲା, ଏତେ ଏମିତି ରାସ୍ତାଘାଟ ଏମିତି ନଥିଲା ଯେଉଁଟାକି ସାଧାରଣ ଗୋଟେ ଲୋକ ତାର ବିଜନେସ୍ କରିପାରିବ। ତେଣୁ ଜଳପଥ ମାଧ୍ୟମରେ ସେମାନେ ବୋଇତ, ବିରାଟ ବଡ଼ ବୋଇତ, ଏବେ ତ ବୋଇତ ବୋଲି ନାହିଁ, ଆମେ ଦେଖିପାରୁନେ, ଛୋଟ ଡଙ୍ଗା, ସେ ଡଙ୍ଗା ମଧ୍ୟ ଆଉ ଦେଖାଯାଉନାହିଁ, କାରଣ ନଈରେ ପାଣି ନଥିଲା ବେଳେ ଡଙ୍ଗା ବି ଦେଖାଯାଏନି। ଖାଲି ଲୋକମାନେ ତାକୁ ଭାବିକିରି ଚିନ୍ତା କରିକି ସେ ଗେଟ୍ଟା ଯେଉଁଟା ଆପଣ ନଈ ସେପଟ ବାଲିରେ ଯେଉଁଟା ଅଛି ତାକୁ ଦେଖିବି ଖୁସି ହେଉଛନ୍ତି, କ'ଣ ଏଇଟା? ଏଇଟା ଗୋଟେ ଆର୍କିଟେକ୍ଚରାଲ ଡିଜାଇନ୍, ଏଇଟା ଆମ ଐତିହ୍ୟ, ସେଇଟା ଲୋକ ଜାଣିବା ଦରକାର।
ସାର୍, ଆପଣ ଆମ ସହିତ ଏତେ ସବୁ ସ୍ମୃତି ଆପଣଙ୍କର ବାଣ୍ଟିଲେ, ସେଇଥିପାଇଁ ଆମେ ସାର୍ ବହୁତ ବହୁତ ଖୁସି। ଆଉ ସାର୍, ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇ ଛୋଟ ଉପହାରଟେ ସାର୍ ଗ୍ରହଣ କରନ୍ତୁ।
ଧନ୍ୟବାଦ। ମୋକ୍ଷ ଅଗରବତୀ ପ୍ରତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ସୁଖ ସମୃଦ୍ଧି ସହିତ ସେ ବାସ୍ନାଟା ଭରି ରଖୁ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଆଗକୁ ଆହୁରି ଅନେକ କିଛି କଥା ହେବା ଅନ୍ୟମାନଙ୍କ ସହିତ, କିନ୍ତୁ ତା ପୂର୍ବ ନେଇଯିବା ଗୋଟେ ଛୋଟିଆ ବିରତି।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ସାର୍ ନମସ୍କାର। ସାର୍, ବାଲିଯାତ୍ରା ବୁଲିବାକୁ ଆପଣ ଆସିଛନ୍ତି, ତ ଏଇଟା ଗୋଟେ ଐତିହାସିକ ପର୍ବ, ସାର୍ କ'ଣ କହିବେ ସେ ପର୍ବ ବିଷୟରେ?
ବାଲିଯାତ୍ରା ଖାଲି ଐତିହାସିକ ପର୍ବ ନୁହେଁ, ଏଇଟା ଆମ ପରମ୍ପରା, ଓଡ଼ିଆ ଜାତିର ପରମ୍ପରା। ଓଡ଼ିଆ ସାଧବ ପୁଅର ସ୍ମୃତି ବହନ କରେ ବାଲିଯାତ୍ରା। ଏଇଟା ବହୁ ବର୍ଷ ଧରି ମୁଁ ତ ଜନ୍ମ ହେଲା ଦିନଠୁ ଦେଖି ଆସୁଛି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଦେଖୁଥିବି। କାରଣ ଏ ବୋଧହୁଏ ଏହା ସବୁଠୁ ବଡ଼ ଯାତ୍ରା ଯେଉଁଟାକି ବାଲିରେ ହେଉଛି। ଆମ ଅତୀତ କଥା ମନେ ପକାଇ ଦେଉଛି, ଡଙ୍ଗା ଭସା କଥା କହୁଛି, ବୋଇତ କଥା କହୁଛି, ସାଧବ ପୁଅଙ୍କ କଥା କହୁଛି, ତଅପୋଇ କଥା ମଧ୍ୟ ମନେ ପକାଇ ଦିଏ। ବହୁତ କଥା ମନେ ପକାଇ ଦିଏ ଏଇ ବାଲିଯାତ୍ରା। ତା ସହିତ କଟକର ପରମ୍ପରା, କଟକର ଭାଇଚାରା, କଟକର ଇତିହାସ, କଟକର ଭଲ ପାଇବା, କଟକର ସଂସ୍କୃତି, କଟକର କଳା କଥା ମଧ୍ୟ ମନେ ପକାଇ ଦିଏ ଏଇ ବାଲିଯାତ୍ରା।
ସାର୍, ଆପଣ ଯେମିତି କହିଲେ ପ୍ରତିବର୍ଷ ଆପଣ ବାଲିଯାତ୍ରା ବୁଲିବାକୁ ଆସନ୍ତି, ସାର୍ ଏଇଠି କ'ଣ ସ୍ପେଶାଲିଟି ଆପଣଙ୍କୁ କ'ଣ ଲାଗେ, କ'ଣ ସ୍ପେଶାଲ ମିଳେ ସାର୍ ବାଲିଯାତ୍ରାରେ?
ମୁଁ ଏଠିକି ବୁଲିବା ପାଇଁ ଏଇଥିପାଇଁ ଆସେ ଯେ ଯେମିତି ହିନ୍ଦୀ ଚଳଚ୍ଚିତ୍ରରେ ଆପଣ ଦେଖିଥିବେ, ମେଳାରେ ଭାଇ ହଜିଯାଏ ପୁଣି ମେଳାରେ ଦେଖା ହୁଏ। ମୋତେ ଲାଗେ ବାଲିଯାତ୍ରାରେ ମୋର ହଜିଯାଇଥିବା ପୁରୁଣା ସାଙ୍ଗମାନେ ଦେଖା ହେଇଯାଆନ୍ତି। ବହୁତ ସାଙ୍ଗମାନେ ମୁଁ ବାଲିଯାତ୍ରାରେ ପାଇଛି, ଯେଉଁମାନେ ଛୋଟବେଳେ ମୋ ସାଙ୍ଗ ଥିଲେ, ତାପରେ କଣ୍ଟାକ୍ଟ ନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାଲିଯାତ୍ରାରେ ସେମାନଙ୍କୁ ଭେଟିଛି, ତାଙ୍କ ସାଙ୍ଗେ କଥା ହେଇଛି, ପୁଣି ସମ୍ପର୍କ ଯୋଡ଼ି ହେଇଯାଇଛି। ବାଲିଯାତ୍ରା ବହୁତ ମାନେ ସମ୍ପର୍କ ଯୋଡ଼ି ଦିଏ। ତା ଛଡ଼ା ଯେଉଁ ବିଭିନ୍ନ ସହରରୁ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଯେଉଁମାନେ ଆସିଥାନ୍ତି ବିଭିନ୍ନ କଳା ଜିନିଷ ନେଇକରି ବା ବିଭିନ୍ନ ସାମଗ୍ରୀ ନେଇକି, ବିକ୍ରି ସାମଗ୍ରୀ ନେଇକି ଆସିଥାନ୍ତି, ସେସବୁ ମଧ୍ୟ ମୁଁ ଦେଖେ ଏବଂ ଭରପୁର ଉପଭୋଗ କରେ ବାଲିଯାତ୍ରାକୁ।
ମୁଁ ବି ସାର୍ ଆଶା କରିବି କି ଆପଣଙ୍କର ସେଇ ଯେଉଁ ସାଙ୍ଗମାନେ ଦେଖା ହେବା କଥା, ଆପଣ ଯେଉଁମାନଙ୍କୁ ଆପଣ ମିସ୍ କରୁଛନ୍ତି ସାର୍, ସେଇମାନେ ଆପଣଙ୍କ ସହିତ ଦେଖା ହେଇଯାଆନ୍ତୁ। ସାର୍, ମାନେ ବାଲିଯାତ୍ରାରେ ଏତେ ଜିନିଷ ମିଳୁଛି ଖାଇବା ପାଇଁ, ବହୁତ ଲୋକ କୁହନ୍ତି କି ବାଲିଯାତ୍ରାରେ ଏତେ ଧୂଳି ଉଡ଼ୁଛି, କାହିଁ ଖାଇବା, ମାନେ ଦେହ ଖରାପ ହେବ। ଆପଣ ସେ ବିଷୟରେ କ'ଣ କହିବେ ସାର୍? କ'ଣ ଆପଣଙ୍କୁ ଖାଇବାକୁ ଭଲ ଲାଗେ?
ମୁଁ ବାଲିଯାତ୍ରା ଆସିଲେ ସତ କଥା କିଛି ଖାଏ ନାହିଁ। ମୋତେ ନା ସେ ଭାବେ ନାହିଁ, ମୋତେ କାହିଁକି ଏତେ ଭିଡ଼ ଭିତରେ ଠିଆ ହେଇ ଖାଇବା ପାଇଁ ଭଲ ଲାଗେ ନାହିଁ। ମୁଁ ଯଦିଓ ଭିଡ଼କୁ ଭୟ କରେ, ଧୂଳିକୁ ଭୟ କରେ, ତଥାପି ମୁଁ ବୁଲିବାକୁ ଆସେ। କିନ୍ତୁ ବେଶୀ ବେଶୀ ହେଲେ ମୁଁ ଆଇସ୍କ୍ରିମ୍ ଟିକେ ଖାଇଦିଏ, ନହେଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଏ ଏବଂ ବାଲିଯାତ୍ରାରୁ ବାହାରି ଯାଇକରି ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁମାନେ ଯେଉଁଥରକ ସାଙ୍ଗସାଥିମାନେ ଆସିଥାନ୍ତି, ସେମିତି ହେଲେ ମୁଁ ମଥୁରା କେକ୍ ଖାଇଥାଏ, ଆଳୁଦମ ଦହିବରା ଖାଇଥାଏ, ଯେଉଁଟାକି କଟକର ନାଁ କହିଲେ, କଟକ କହିଲେ ଦହିବରା ଆଳୁଦମକୁ ବୁଝାଏ। ଦହିବରା ଆଳୁଦମ ଖାଇଥାଏ ଆଉ ଯାହା ଭଲ ଲାଗେ ଖାଇଥାଏ। କିନ୍ତୁ ମୋତେ ବେଶୀ ଖାଇବା ପାଇଁ ବେଶୀ ଭଲ ଲାଗେନି, କିନ୍ତୁ ବେଳେବେଳେ ଖାଇଥାଏ।
ସାର୍, ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ, ଦର୍ଶକ ବନ୍ଧୁଙ୍କ ସହିତ ବି ଆପଣ ଦେଖା ହେଲେ। ସାର୍, ଆପଣ ଏତେ ବଡ଼ ମାନେ ଗୀତିକାର ଜଣେ, ଏତେ ପ୍ରସିଦ୍ଧ, ଘରେ ଘରେ ସାର୍ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ତ ଆପଣଙ୍କ ମୁହଁରୁ ଦୁଇ ପଦ ସାର୍ ଶୁଣିବାକୁ ଚାହିଁବେ ଦର୍ଶକ ବନ୍ଧୁ।
ମୁଁ ତ ଏତିକି କହିବି ଯେ ସମସ୍ତେ ବାଲିଯାତ୍ରା ଦେଖିବା ପାଇଁ ଆସନ୍ତୁ, କାରଣ ଏହା ଆମ ସଂସ୍କୃତି, ପରମ୍ପରା, ଇତିହାସ ସବୁ କଥା କହୁଛି। ଆଉ ମୁଁ ଯେଉଁ କହିଲି ମାନେ ସାଙ୍ଗମାନଙ୍କ ଭେଟ ହୁଏ ଏଠି, କେତେ ହୃଦୟ, କେତେ ମନ, କେତେ ମଣିଷ, କେତେ ପ୍ରକାର କଥା, କେତେ ପ୍ରକାର ସମସ୍ତଙ୍କୁ ଏଠି ଭେଟି ହେବ, ଏଠି ଦେଖି ହେବ ଆଉ ବହୁତ କଥା ଜାଣିହେବ ଆମ ଓଡ଼ିଶାକୁ, ଉତ୍କଳକୁ। ତା ଛଡ଼ା ଓଡ଼ିଶା ବାହାରର ସବୁ ଯେତେ ସବୁ ଆସିଛି ସାମଗ୍ରୀ, ସେମାନଙ୍କୁ ମଧ୍ୟ ଦେଖିହେବ, ସବୁ କଥା ଦେଖିହେବ। ଏଠି ମଧ୍ୟ ଯେଉଁ ମଞ୍ଚ ହେଇଛି, ସେ ମଞ୍ଚରେ ମଧ୍ୟ ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଉପଭୋଗ କରିହେବ। ଆଗରୁ ଗୋଟେ ଗୀତ ଥିଲା, ନଜାଲୋ ନଜା ଗୋରି ବାଲିଯାତ୍ରା ଦେଖି କାହା ନଜର ଯିବ କାଳେ ଲାଖି, ଯେଉଁ ଗୀତ ଥିଲା। ମୁଁ କହିବି କିନ୍ତୁ ଆଲୋ ଆ ଗୋରି ବାଲିଯାତ୍ରା ଦେଖି, ଆଲୋ ଆ ଗୋରି ବାଲିଯାତ୍ରା ଦେଖି, ଥରେ ଆଇଲେ ତ ମନ ଯିବଲୋ ଲାଖି।
ବହୁତ ବଢ଼ିଆ ସାର୍। ସାର୍, ମୁଁ ଏବେ ପଚାରିବାକୁ ପାଇଁ ଚାହିଁବି ଯେ ବାଲିଯାତ୍ରାରେ ଏତେ ଜିନିଷ ମିଳୁଛି, କ'ଣ କିଣିବାକୁ ଭଲ ଲାଗେ ସାର୍ ଆପଣଙ୍କୁ?
ମୋତେ ବିଶେଷ କରି ମାଟିର କଣ୍ଢେଇ ଯେଉଁ କିଣିବା ପାଇଁ ଭଲ ଲାଗିଥାଏ, ଯେଉଁମାନେ ଯେଉଁଟା ରଖିବା ପାଇଁ ମୋତେ ଘରେ ଭଲ ଲାଗିଥାଏ। ଆଉ ସେଇ ଛୋଟ ଛୋଟ ଜିନିଷ ଭାଇ, ଛୋଟ କଣ୍ଢେଇ, ଛୋଟ ଛୋଟ ମାଟିର ଯେଉଁ ତିଆରି ଜିନିଷ ସବୁ ମୋତେ ବହୁତ ଭଲ ଲାଗିଥାଏ। ଏବଂ ମୁଁ ଦେଖେ ସେ ଯେଉଁ କାରିଗରଟି ତାକୁ ତିଆରି କରିଛି, କେତେ କଷ୍ଟ କରି, କେତେ ସମୟ ଦେଇକି, କେତେ ରଙ୍ଗ ଦେଇକି ତାକୁ ସେ ତିଆରି କରିଛି। ସେଇଥିପାଇଁ ମୋତେ ଭଲ ଲାଗେ ସେଇ ମାଟିର କଣ୍ଢେଇ ଏବଂ ସେଇ କଣ୍ଢେଇ ଜାତୀୟ ଜିନିଷ ଯେଉଁଟାକି ରଖିଲେ ଦେଖିଲେ ବହୁତ ଭଲ ଲାଗେ। ସେଇ ସବୁ ଜିନିଷ କିଣିବା ପାଇଁ ମୋତେ ବହୁତ ଭଲ ଲାଗେ।
ସାର୍, ଯେମିତିକି ସମସ୍ତେ କୁହନ୍ତି ସାର୍, ସବୁ ଷ୍ଟାର ମାନେ ଯେଉଁମାନେ ଚିହ୍ନା ମୁହଁ, ସେମାନେ କୁହନ୍ତି କି ବାଲିଯାତ୍ରା ବୁଲିବାକୁ ଆସିଲେ କାଳେ ଫ୍ୟାନ୍ସ ମାନଙ୍କ ଧାଡ଼ି ଲାଗିଯିବ, ବୁଲି ପାରିବେନି ଠିକ୍ରେ। ସେଇ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କୁ ସେମିତି କିଛି ଲାଗେନି?
ସବୁବେଳେ ଆମେ ଫ୍ୟାନ୍ସ ମାନଙ୍କଠୁ ଦୂରରେ ଥାଉ। ସେମାନେ ଆମକୁ ଦେଖିନଥାନ୍ତି, ଜାଣିନଥାନ୍ତି। ବିଶେଷ କରି ଗୀତିକାରକୁ ତ କେହି ଦେଖିନଥାନ୍ତି, କାରଣ ଆମେ ପରଦା ପଛରେ ଥାଉ, ସବୁବେଳେ ଗୀତ ଲେଖୁ। ଯଦି କେହି ଏଠି ଚିହ୍ନିଲା, ଦେଖିଲା ଏବଂ କଥା ହେଲା, ବଡ଼ ମୋ ପାଇଁ ଭଲ କଥା, କାରଣ ଆମେ ସାମ୍ନାସାମ୍ନି ହେଲୁ। ମୋ ଗୀତ କାହାକୁ ଭଲ ଲାଗୁଛି କି ନ ଲାଗୁଛି, ସେମାନେ ମଧ୍ୟ ଆସିକି କୁହନ୍ତି ଯେ ଭାଇ, ଆପଣଙ୍କ ଏ ଗୀତଟି ଭଲ ଲାଗିଥିଲା, ଏ ଗୀତଟି ଭଲ ଲାଗିଲା ନାହିଁ। ଏଠି ଆମେ ଡାଇରେକ୍ଟ ତା'ର ପାଇଯାଉ, ଆନ୍ସର୍ ପାଇଯାଉ। ଯଦି ଆସିଲେ ବି କେହି ଫ୍ୟାନ୍ସ, ବହୁତ ଭଲ କଥା। ସେମାନଙ୍କ ସହିତ ମିଶିବାର ଗୋଟେ ଏଇଟା ମୌକା ବାଲିଯାତ୍ରା। ତେଣୁ ଏଠି କେହି ବଡ଼ ନୁହଁ କି କେହି ସାନ ନୁହଁ। ଏଠି ବହୁତ ବଡ଼ ବଡ଼ କଳାକାର ଆସୁଛନ୍ତି, ବଡ଼ ବଡ଼ ମନ୍ତ୍ରୀମାନେ ଆସୁଛନ୍ତି, ବଡ଼ ବଡ଼ IAS OAS ମାନେ ଆସୁଛନ୍ତି। ଏଠି ସମସ୍ତଙ୍କର ଏକାଠି ହେବାର, ଏକାକାର ହେବାର ଗୋଟେ କଥା ହେଉଛି, ଜାଗା ହେଉଛି ବାଲିଯାତ୍ରା। ତେଣୁ ଏଠି କେହି ବଡ଼ ନୁହଁ କି କେହି ସାନ ନୁହଁ। ସମସ୍ତେ ଏଠି ପାଦରେ ଚାଲି ବୁଲୁଛନ୍ତି, ଏଇ ବାଲିରେ ବୁଲୁଛନ୍ତି, ଏଇ ବାଲିଯାତ୍ରା ହିଁ ଦେଖୁଛନ୍ତି।
ସାର୍, ଆପଣ ଯେମିତି କହିଲେ ପ୍ରତିବର୍ଷ ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତ ବାଲିଯାତ୍ରାକୁ ନେଇକି କିଛି ସ୍ମୃତି ସେମିତି ଅଛି ସାର୍, ଯେଉଁଟାକି ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ?
ବାଲିଯାତ୍ରା ସବୁବେଳେ ସ୍ମୃତି, ପ୍ରତି ମୁହୂର୍ତ୍ତ, ପ୍ରତି ଦିନ, ପ୍ରତି ରାତି ସବୁବେଳେ ସ୍ମୃତି। ବାଲିଯାତ୍ରା ସହିତ ତ ମୁଁ ଛୋଟବେଳୁ ସଂଶ୍ଳିଷ୍ଟ। ଆଉ ମୋ ଘର ହେଉଛି ମଣିଜଙ୍ଗା, ଜଗତସିଂହପୁର ଜିଲ୍ଲା। ସେଠି ତିର୍ତ୍ତୋଲ, ସେଠି ମଧ୍ୟ ଚେରିତୋଳ ବାଲିଯାତ୍ରା ହୁଏ ଆମର ଘର ପାଖରେ, ମା ଶାରଳାଙ୍କ ପୀଠ ପାଖରେ। ତା ଛଡ଼ା ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା, ଆଉ ଏଠି କଟକରେ କଟକ ବାଲିଯାତ୍ରା। ମୁଁ ତିନିଟା ଯାକ ବାଲିଯାତ୍ରା ଉପଭୋଗ କରେ ଗୋଟେ ବର୍ଷରେ। ଆଉ ଏମିତି କଥା ଦେଖନ୍ତୁ ଯେ ମୁଁ ଯେଉଁଠି ବିଲଙ୍ଗସ୍ କରେ ଜଗତସିଂହପୁର, ସେଠି ମଧ୍ୟ ବାଲିଯାତ୍ରା, ଆଉ ଯେଉଁଠି ରହୁଛି ସେଠି ମଧ୍ୟ ବାଲିଯାତ୍ରା। ମୁଁ ଜଗତସିଂହପୁରରେ ଜନ୍ମ ହେଲେ ମଧ୍ୟ କଟକକୁ ବହୁତ ଭଲ ପାଏ, କଟକର ବାଲିଯାତ୍ରାକୁ ବହୁତ ଭଲ ପାଏ। ଚେରିତୋଳ ବାଲିଯାତ୍ରା ହେଉ ବା ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା ହେଉ, ବାଲିଯାତ୍ରା ସହିତ ମୋ ବାଲ୍ୟକାଳର ସମ୍ପର୍କ ଅଛି, ଆଉ ସମ୍ପର୍କ ସବୁଦିନ ପାଇଁ ରହିବ।
ସାର୍, ଆଜି କ'ଣ କିଣିକି ନେବେ ଘରକୁ ବୋଲି ଭାବିଛନ୍ତି ସାର୍?
ଏପର୍ଯ୍ୟନ୍ତ ତ କିଣି ନାହିଁ କିଛି। ଭାବୁଛି ସେଇ କିଛି କଣ୍ଢେଇ କିଣିବି, ଆଉ ଯାହା ମୋର ଭଲ ଲାଗିବ ନିଶ୍ଚିତ ଭାବରେ କିଣିବି। ଖାଲି ଆଖିକୁ ଭଲ ଲାଗିଲେ ନୁହେଁ, ମନକୁ ଭଲ ଲାଗିବା ଦରକାର। ଯାହା କିଣିବି ମନକୁ ଭଲ ଲାଗୁଥିବା ଦରକାର।
ବହୁତ ବଢ଼ିଆ କଥା କହିଲେ ସାର୍। ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ସାର୍ ଆମେ ବହୁତ ଖୁସି। ସାର୍, ମୋକ୍ଷ ଅଗରବତୀ ତରଫରୁ ଆମେ ଅର୍ଗାନାଇଜ୍ କରିଥିଲୁ ଏଇ ପ୍ରୋଗ୍ରାମଟା ସାର୍, ସେଇଥିପାଇଁ ମୋକ୍ଷ ଅଗରବତୀ ତରଫରୁ ଆପଣଙ୍କୁ ଏଇ ସାର୍ ଏଇ ଛୋଟ ଉପହାରଟି।
Thank you.
କ'ଣ ଦର୍ଶକ ବନ୍ଧୁ, ବାଲିଯାତ୍ରାର ପଞ୍ଚମ ଦିନ ଆଜି ବୁଲିଲେ ତ? ମୋତେ ତ ବହୁତ ମଜା ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ମଜା ଲାଗିଥିବ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟ ମାନେ କାଲି। କାଲି ମୁଁ ପୁଣି ଆପଣମାନଙ୍କୁ ନେଇ ଆସିବି ବାଲିଯାତ୍ରା ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।